ବର୍ତ୍ତମାନ ସମୟର ବଡ଼ ଖବର, ଆଉ 3 କରୋନା ଆକ୍ରାନ୍ତ ରାଜ୍ୟରେ ବଢ଼ିଛନ୍ତି। 3 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସଂଖ୍ୟା 82ରେ ପହଞ୍ଚିଛି। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି, ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ବର୍ତ୍ତମାନ ସମୟରେ ରାଜ୍ୟରେ ପୁଣି ଥରେ 3 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହି 3 ଜଣ କରୋନା ପଜିଟିଭ୍ ମିଶାଇ ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 82ରେ ପହଞ୍ଚିଛି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ପହଞ୍ଚୁଛି ଏବଂ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ମଧ୍ୟ ଏନେଇ ତଥ୍ୟ ରଖାଯାଇଛି କି ରାଜ୍ୟରେ ଆଉ 3 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାହା ରିପୋର୍ଟ ଯାଇଥିଲା ପରୀକ୍ଷା ପାଇଁ, ସେ ରିପୋର୍ଟ ପରୀକ୍ଷା ହୋଇ ଆସିବା ପରେ ବର୍ତ୍ତମାନ ସମୟରେ ଆଉ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଦିଆଯାଇଛି ଏବଂ ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 82ରେ ପହଞ୍ଚିଛି। ଗତକାଲି ଏହା 79ରେ ଥିଲା। ବର୍ତ୍ତମାନ ଆଜି 3 ଜଣ ନୂଆ କରୋନା ପଜିଟିଭକୁ ମିଶାଇ ବର୍ତ୍ତମାନ ସଂଖ୍ୟା 82ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚିଛି, ଆଉ 3 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ବର୍ତ୍ତମାନ ଯୋଉ 3 ଜଣ ପଜିଟିଭ ଚିହ୍ନଟ ହେଲା ପରେ ରାଜ୍ୟରେ ପଜିଟିଭ ସଂଖ୍ୟା 82ରେ ପହଞ୍ଚିଲା, ଆକ୍ଟିଭ କେସ୍ 51 ଏବଂ ଭଲ ହେଇଛନ୍ତି 30 ଜଣ ଏବଂ ଜଣଙ୍କର ଡେଥ୍ ହେଇଛି। ଏବଂ ଯୋଉ 3 ଜଣ ବର୍ତ୍ତମାନ ପଜିଟିଭ ଆସିଛନ୍ତି, ଆପଣ ଜାଣିଥିବେ ଗତକାଲି ଯୋଉ ଟେଷ୍ଟ ହେଇଥିଲା ସେଥିରେ ଯାହା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ ଟ୍ୱିଟ୍ କରି ଅବଗତ କରେଇଛି ଯେ 2027 ସାମ୍ପୁଲ ଟେଷ୍ଟ କରାହେଇଛି ଏବଂ ଯୋଉ ସେଥିରେ ମଧ୍ୟରୁ ଯାହାକି ବର୍ତ୍ତମାନ ସମୟରେ ଯେତେ ଟେଷ୍ଟ ହଉଥିଲା ସବୁଠୁ ରେକର୍ଡ। ଆରଏମଆରସିରେ 1234, ଏମ୍ସରେ 77, ଏସସିବିରେ 378, ଏମକେସିଜିରେ 41, ଭିମସାରରେ 33, ଆଇଏଲଏସରେ 192, ଆଇଜିଏଚରେ 51 ଏବଂ ଆପୋଲୋରେ 21। ତ 2027 ସାମ୍ପୁଲ ଟେଷ୍ଟ ହେଇଛି ଏବଂ ତା ଭିତରୁ 3 ଜଣ ପଜିଟିଭ ଆସିଛନ୍ତି ବୋଲିକି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି, ଯାହାକି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯୋଉ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ 79 ଥିଲା ଏବଂ ବର୍ତ୍ତମାନ ଆଉ 3ଟି ନୂଆ କେସ୍ ପଜିଟିଭ ଆସିଛି। ତ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଚିନ୍ତାର ବିଷୟ, ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ସଂଖ୍ୟା ବଢୁଛି ଧୀରେ ଧୀରେ ଏବଂ ଗତକାଲି ଆପଣ ଦେଖିଥିବେ ଯୋଉ ଗତ 36 ଘଣ୍ଟା ପୂର୍ବରୁ ଯୋଉ ଆସିଥିଲା ତଥ୍ୟ, ସେଥିରେ ଗୋଟେ ଦିନରେ 18 ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ତ ଯାହାକି ସମସ୍ତଙ୍କୁ ଡରେଇଥିଲା ଏବଂ ସମସ୍ତଙ୍କୁ ଗୋଟେ ଚିନ୍ତାରେ ପକେଇଥିଲା। ବର୍ତ୍ତମାନ ସର୍ବାଧିକ ଟେଷ୍ଟ ହେଇଛି ଏବଂ ସେଥିମଧ୍ୟରୁ 3 ଜଣ ନ୍ୟୁ କେସେସ୍ ମିଳିଛି। ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଏବଂ ରାଜ୍ୟ ସରକାର ମଧ୍ୟ ଆପଣ ଜାଣିଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଯୋଉ ଫୋକସ କରୁଛନ୍ତି, ସେ ଫୋକସ ଅନୁସାରେ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରକୁ ଫୋକସ କରୁଛନ୍ତି। ତ ସେଇ ଅନୁସାରେ ବର୍ତ୍ତମାନ ସମସ୍ତଙ୍କର ଯୋଉ ଅପେକ୍ଷା ଥିଲା ଯେ ପ୍ରକୃତରେ ଯୋଉ ସ୍ଥିତିକୁ ନେଇକି ସମସ୍ତେ ପୂର୍ବରୁ ମଧ୍ୟ ଅଧିକ ଚିନ୍ତା ଥିଲେ, ସେଥିପାଇଁ ଆପଣ ଦେଖିଥିବେ ଯେ ଗତକାଲି ମଧ୍ୟ ଭଦ୍ରକ ଏବଂ ବାଲେଶ୍ୱର, ଯାଜପୁରକୁ ରାଜ୍ୟ ସରକାର ଟିମ୍ ମଧ୍ୟ ପଠେଇଥିଲେ ଏବଂ ସେ ଟିମ୍ ଅନୁସାରେ ସମସ୍ତେ ଯାଇକି ସେଠି ମଧ୍ୟ ତଦାରଖ କରୁଛନ୍ତି ଯେ ସ୍ଥିତି କଣ ଅଛି। ଏବଂ ବର୍ତ୍ତମାନ ଯେହେତୁ ୱେଷ୍ଟବେଙ୍ଗଲ ଲିଙ୍କ ଆସୁଛି ଏବଂ ଅନେକ ଲୋକଙ୍କର ବର୍ତ୍ତମାନ ଯୋଉ ପରୀକ୍ଷା କରାଯାଉଛି, ଏସବୁକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏଭଳିଆ ପଦକ୍ଷେପ ନେଇଛନ୍ତି। ତ ସେଥିପାଇଁ ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯୋଉମାନେ ପଜିଟିଭ ହେଇଛନ୍ତି ତାଙ୍କୁ କିଭଳି ଭାବରେ ଟ୍ରେସ୍ କରାଯିବ, ସେମାନେ କାହା କଣ୍ଟାକ୍ଟରେ ଆସିକି ପଜିଟିଭ ହେଇଛନ୍ତି, ସେମାନେ ଯୋଉମାନେ କଣ୍ଟାକ୍ଟ, ଯୋଉମାନେ ପଜିଟିଭ ହେଇଛନ୍ତି ସେମାନେ କିଭଳି ଭାବରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି କି ବା ସେମାନେ କୋଉ ଅଞ୍ଚଳରୁ କୋଉଠୁ ଆସିକି ପଜିଟିଭ ହେଇଛନ୍ତି, ତାହା ବର୍ତ୍ତମାନ ରାଜ୍ୟ ସରକାର ଟ୍ରେସିଂ କରୁଛନ୍ତି। ତ ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ତେ ବର୍ତ୍ତମାନ ତା ଉପରେ ହିଁ ଫୋକସ କରୁଛନ୍ତି। ଏବଂ ଯେହେତୁ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କିଛି ରହିଛି କି, ସେମାନେ କାହା କଣ୍ଟାକ୍ଟରେ ଆସିଥିଲେ, କେବେ ଆସିଥିଲେ, ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ କିଛି ରହିଛି କି ନା ଅଲଗା କାହାଠୁ ସେମାନେ ପଜିଟିଭ ପାଇଛନ୍ତି, ଏସବୁ ବର୍ତ୍ତମାନ ତାକୁ ଅନୁଧ୍ୟାନ କରିବାକୁ ପଡିବ। ତ ତାକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାଙ୍କର ଟିମ୍ ପଠେଇକି ସେଠି ତାଙ୍କର ଅନୁଧ୍ୟାନ କରୁଛନ୍ତି ଏବଂ ସେ ଅନୁଧ୍ୟାନ କଲା ପରେ ହିଁ ଜଣା ପଡିବ ଯେ ପ୍ରକୃତରେ କୋଉଠୁ ସେମାନେ ପଜିଟିଭ ହେଇଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଦେଖିବାକୁ ପଡିବ। କିନ୍ତୁ ଯାହା ଜଣା ପଡୁଛି ଯେ ସେଥିରୁ ବର୍ତ୍ତମାନ ତାଙ୍କର ଯୋଉମାନେ କଣ୍ଟାକ୍ଟ କିଏ କିଏ ଥିଲେ ଏବଂ ତାକୁ ସବୁ ଅନୁଧ୍ୟାନ କଲା ପରେ ହିଁ ସବୁ କିଛି ସ୍ପଷ୍ଟ ହବ। କିନ୍ତୁ ଯାହା ସ୍ୱାସ୍ଥ୍ୟ ବିଭାଗର ଯୋଉ ମ୍ୟାପକୁ ଦେଖିଲେ ତାହା ଭଦ୍ରକ ବୋଲି ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ କୌଣସି ଅବଗତ କରେଇ ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗରୁ ମ୍ୟାପକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ସେ ମ୍ୟାପରେ ତାହା ଭଦ୍ରକ ବୋଲି ଜଣାପଡୁଛି। କିନ୍ତୁ ଦେଖିବାକୁ ଅପେକ୍ଷା କରିବାକୁ ପଡିବ ଯେ ସ୍ୱାସ୍ଥ୍ୟ ବିଭାଗ ଆଉ କଣ ଅଧିକ ଟ୍ୱିଟ୍ ଦଉଛି ନା ତାକୁ ଦେଖିବାକୁ ପଡିବ। କିନ୍ତୁ ମ୍ୟାପ୍ ଅନୁସାରେ ଭଦ୍ରକରୁ ଆଉ 3 ଜଣ ପଜିଟିଭ ଏକଥା ଜଣାପଡୁଛି, କାରଣ ଭଦ୍ରକର ଯୋଉ ସଂଖ୍ୟା 8 ଥିଲା ତା ବର୍ତ୍ତମାନ 11ରେ ପହଞ୍ଚି ଯାଇଛି। ତ ସେଥିପାଇଁ ଏହା ଭଦ୍ରକ ବୋଲି ଆମେ କୁହାଯାଇ ପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ବା ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ କରି ଅବଗତ କରେ ନାହିଁ। ତ ସେଥିପାଇଁ ଯେହେତୁ ଭଦ୍ରକରୁ ଏ 3 ପଜିଟିଭ ବୋଲିକି ମ୍ୟାପରେ କିଛି ଶୋ କରୁଛି, ତ ସେଥିପାଇଁ ବର୍ତ୍ତମାନ ଭଦ୍ରକର ଯଦି ସଂଖ୍ୟାକୁ ଦେଖିବେ ତାହେଲେ 11ରେ ପହଞ୍ଚିବ। ଏବଂ ଯେହେତୁ 11ରେ ପହଞ୍ଚିବ, ଭଦ୍ରକର ସଂଖ୍ୟା 11ରେ ପହଞ୍ଚିବ। ପୂର୍ବରୁ 8 ଜଣ ପଜିଟିଭ ଥିଲେ ଏବଂ 11ରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିବ। ତ କୋଉଠି ନା କୋଉଠି ଭଦ୍ରକ ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢୁଛି। ଏବଂ ଆପଣ ଦେଖିବେ ବାଲେଶ୍ୱରରେ 8 ଥିଲା, ଭଦ୍ରକରେ 8 ଥିଲା ଏବଂ ଯାଜପୁରରେ 7 ଥିଲା। ବର୍ତ୍ତମାନ ଯୋଉ ସଂଖ୍ୟା ବଢିଲା ତାହେଲେ ଭଦ୍ରକ ସବୁଠୁ ହାଏଷ୍ଟ ହେଇଗଲା। ତ ଭଦ୍ରକ, ଯାଜପୁର ଏବଂ ଯୋଉ ବାଲେଶ୍ୱର ଏ 3ଟି ଜିଲ୍ଲାକୁ ସ୍ପେଶାଲ ଫୋକସ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯୋଉଥିପାଇଁ ଗତକାଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକକୁ ବାଲେଶ୍ୱର ପଠାଯାଇଛି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକକୁ ଭଦ୍ରକ ପଠାଯାଇଛି ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକକୁ ଯାଜପୁର ପଠାଯାଇଛି। ଠିକ ସେଭଳି ଭାବରେ ଆରଡିସି ଏବଂ ଡିଜି ମଧ୍ୟ ଗତକାଲି ଯାଇଥିଲେ ବାଲେଶ୍ୱର, ସମୀକ୍ଷା କରି ଆସିଛନ୍ତି ଯେ କିଭଳି ଭାବରେ ୱେଷ୍ଟବେଙ୍ଗଲ ଯେହେତୁ ଅନେକ କିଛି ପଜିଟିଭ ଗତକାଲି ଯୋଉ ଟ୍ରାଭେଲିଷ୍ଟ ଦେଇଥିଲା ଆଇଏନପିଆର, ସେଥିରେ ୱେଷ୍ଟବେଙ୍ଗଲ ଲିଙ୍କ ଆସୁଥିଲା। ତ ସେଇଥିପାଇଁ ସମସ୍ତେ ୱେଷ୍ଟବେଙ୍ଗଲରୁ କିଭଳି ଭାବରେ ଆସୁଛନ୍ତି ଲକଡାଉନ ସତ୍ତ୍ୱେ, ତ ତାକୁ କିଭଳି ଭାବରେ ପଦକ୍ଷେପ ନିଆଯାଇ ପାରିବ ସେଥିପାଇଁ ମଧ୍ୟ ସମୀକ୍ଷା ହେଇଥିଲା। ଏବଂ ଅନେକ ଲୋକ ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆସିଛନ୍ତି, ତ ସେଥିପାଇଁ ତାଙ୍କୁ କିଭଳି ଭାବରେ ଟ୍ରେସ୍ କରାଯିବ, ତାଙ୍କର କିଭଳି ଭାବରେ ଟେଷ୍ଟ ହେଇପାରିବ, ସେଥିପାଇଁ ପଞ୍ଚାୟତ ଲେଭେଲରେ ତାକୁ ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁମାନେ ଯଦି ରାଜ୍ୟ ସରକାର ମଧ୍ୟ ଅନୁରୋଧ କରିଛନ୍ତି ଯେ ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି 28 ଦିନ ଭିତରେ ସେମାନେ ତାଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ, ସେମାନେ ଇନଫର୍ମେସନ ଦେବା ପାଇଁ ପଞ୍ଚାୟତରେ, ତ ତା ଦ୍ୱାରା ରାଜ୍ୟ ସରକାର ମଧ୍ୟ ଜାଣିପାରିବେ ଯେ ତାଙ୍କର ଟେଷ୍ଟ କରିବା ପାଇଁ ସୁବିଧା ହେବ। ଏସବୁ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ପଜିଟିଭ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ ଏବଂ ସମସ୍ତଙ୍କୁ ସେଥିପାଇଁ ଧ୍ୟାନ ଦେବାକୁ ପଡିବ। ଏବଂ ଏଇଥିପାଇଁ ମଧ୍ୟ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଉଛନ୍ତି। ଏବଂ ଯେହେତୁ ଆପଣ ସବୁଠୁ ଅଧିକ ଟେଷ୍ଟ ଗତକାଲି ହେଇଛି, ଯୋଉ ଯାହା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଅବଗତ କରାଇଛି ଯେ 2027ଟି ଟେଷ୍ଟ ହେଇଛି ଗୋଟେ ଦିନରେ, ଯାହାକି ସବୁଠୁ ସର୍ବାଧିକ ବୋଲି କୁହାଯାଇ ପାରିବ। ଏଇ ଯୋଉ ପଜିଟିଭ କେସ୍ ଆସୁଛି ବା ନେଗେଟିଭ କେସ୍ ଆସୁଛି, ତା ସାମ୍ପୁଲ ଟେଷ୍ଟିଂରୁ ହିଁ ଜଣାପଡୁଛି। ତ ସାମ୍ପୁଲ ଟେଷ୍ଟିଂର କାପାସିଟି ରାଜ୍ୟ ସରକାର ବହୁତ ଜୋରରେ ବଢେଇ ଦେଇଛନ୍ତି। 2027 ସାମ୍ପୁଲ ଟେଷ୍ଟ ହେଇଛି ଏବଂ ସବୁଠୁ ଆରଏମଆରସିରେ 1234, ଏମ୍ସରେ 77, ଏସସିବିରେ 378, ଏମକେସିଜିରେ 41, ଭିମସାରେ 33, ଆଇଏଲଏସରେ 192, ଆଇଜିଏଚରେ 51, ଆମ ଆପୋଲୋରେ 21। ତ ସେଥିପାଇଁ ଏଇ କଥା କୁହାଯିବ ଯେ ଯେହେତୁ ସାମ୍ପୁଲ ଟେଷ୍ଟ ସଂଖ୍ୟା ବଢୁଛି, ତ ସେ ଅନୁସାରେ ପଜିଟିଭ ଆଉ ନେଗେଟିଭ ସଂଖ୍ୟା ମଧ୍ୟ ଜଣା ପଡିବ। ତ ସେଇଥିପାଇଁ ରାଜ୍ୟ ସରକାର ଏଭଳିଆ ବ୍ୟବସ୍ଥା କରୁଛନ୍ତି। ଏବଂ ଯାହା ଭଦ୍ରକ ଯୋଉ 3 ଜଣ ପଜିଟିଭ ହେଇଛନ୍ତି ବୋଲି ମ୍ୟାପରେ ଶୋ କରୁଛି, ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭଦ୍ରକ, ଯାଜପୁର, ବାଲେଶ୍ୱର। ଏବଂ ଭଦ୍ରକର ସଂଖ୍ୟା ବର୍ତ୍ତମାନ ହାଏଷ୍ଟ ହେଇଯାଇଛି ଏଇ 3ଟି ଜିଲ୍ଲା ମଧ୍ୟରୁ। ଏବଂ ସାରା ରାଜ୍ୟରେ ମଧ୍ୟ ଭୁବନେଶ୍ୱର ପରେ ଭଦ୍ରକ ବର୍ତ୍ତମାନ କୁ ସମସ୍ତଙ୍କୁ ଅନୁଧ୍ୟାନ କରିବାକୁ ପଡିବ। ଏବଂ ପୂର୍ବରୁ ମଧ୍ୟ ଭଦ୍ରକକୁ କ୍ଲଷ୍ଟର ଯୋଉ ତାଙ୍କର ଯୋଉ କ୍ୟାଟାଗୋରୀ କରିଥିଲେ, ଯେମିତି ଭୁବନେଶ୍ୱରକୁ ରେଡ୍ ଜୋନ୍ ବା ଖୋର୍ଦ୍ଧାକୁ ରେଡ୍ ଜୋନରେ ରଖାଯାଇଥିଲା, ଠିକ ସେଭଳି ଭାବରେ ହଟସ୍ପଟ, କ୍ଲଷ୍ଟର ହଟସ୍ପଟରେ ଭଦ୍ରକକୁ ରଖାଯାଇଥିଲା। ତ ବର୍ତ୍ତମାନ ଯେହେତୁ ସେଠି ସଂଖ୍ୟା ବଢିଛି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ବର୍ତ୍ତମାନ ଯେଉଁମାନେ ପଜିଟିଭ ହେଇଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଥିବ, ତାଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ସାରିଛି, ତାଙ୍କୁ ମଧ୍ୟ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, ହସ୍ପିଟାଲକୁ ଆଣିକି ଟ୍ରିଟମେଣ୍ଟ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ସେମାନେ କେବେ ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରି କଣ ଥିଲା କି, ସେମାନେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କିଛି ଥିଲା କି, ସେମାନେ କାହା କଣ୍ଟାକ୍ଟରେ ଆସିଛନ୍ତି, କୋଉ ଅଞ୍ଚଳରୁ କୁ ଯାଇଥିଲେ କି, ଏସବୁର ତନାଘନା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କରୁଛି। ଏବଂ ଯେହେତୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ତ ନିଶ୍ଚିତ ଭାବରେ ସେ ମଧ୍ୟ ସେଠି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ଆବଶ୍ୟକ ପଦକ୍ଷେପ ନିଶ୍ଚିତ ଭାବରେ ନେଉଛନ୍ତି। ତ ସେଇଥିପାଇଁ ତ ଏଇ ଯୋଉ ଟିମକୁ ପଠାଯାଇଛି, ଗତକାଲି ଟିମ୍ ପଠାଯାଇଥିଲା ଏବଂ ସେମାନେ ସେଠି ରହିଛନ୍ତି, ରହିକି ମଧ୍ୟ କୋଅର୍ଡିନେଟ କରୁଛନ୍ତି, ସମୀକ୍ଷା କରୁଛନ୍ତି କିଭଳି ଭାବରେ ଏଇ ସଂକ୍ରମଣକୁ ରୋକାଯାଇ ପାରିବ, କିଭଳି ଭାବରେ ଆବଶ୍ୟକ ପଦକ୍ଷେପ ନିଆଯାଇ ପାରିବ, ଏସବୁ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦଉଛନ୍ତି। ତ ସେଇଥିପାଇଁ ବର୍ତ୍ତମାନ ଯେତେବେଳେ ଆଇଏନପିଆର ଟ୍ୱିଟ୍ କରିବ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଦବ, ତାପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯୋଉ 3 ଜଣ ପଜିଟିଭ ଆସିଛନ୍ତି ଏବଂ ଗତକାଲି ଯଦି ଆପଣ ଦେଖିବେ, ଗତକାଲି ପର୍ଯ୍ୟନ୍ତ ଏବଂ ତା ପୂର୍ବରୁ ଗତ ଆଜିଠୁ ଗତକାଲିଠୁ ଯଦି ଆପଣ ଦେଖିବେ 18ଟି ପଜିଟିଭ ଆସିଥିଲା, ଆଜି 3ଟି ପଜିଟିଭ ଆସିଛି।
ତ ନିଶ୍ଚିତ ଭାବରେ ଏହା ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏବଂ ପଜିଟିଭ ଯେହେତୁ 82 ସଂଖ୍ୟାରେ ପହଞ୍ଚିଲା, ଆକ୍ଟିଭ କେସ୍ 51, କ୍ୟୁର ହେଇଛନ୍ତି 30, ଡେଥ୍ ହେଇଛନ୍ତି ଜଣେ, ତ ସଂଖ୍ୟା ବଢି ବଢି ଯାଉଛି। ଆପଣ 82ରେ ପହଞ୍ଚିଗଲାଣି ଏବଂ ହଠାତ୍ ଆପଣ ଦେଖିବେ 2-3 ଦିନ ଭିତରେ ପାଖାପାଖି 21 କେସ୍ ପଳେଇ ଆସିଲାଣି। ତ ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ଏବଂ ବର୍ତ୍ତମାନ ଭୁବନେଶ୍ୱର ପରେ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ହିଁ ବର୍ତ୍ତମାନ
ନିହାତି ହରିହର, ଏହା ଏକ ଚିନ୍ତାର ବିଷୟ, କାରଣ ଭୁବନେଶ୍ୱର ପରେ ଯେଉଁଭଳି ଭାବରେ ଆଗରୁ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଥିଲା କି ଖୋର୍ଦ୍ଧା ଏବଂ ଭଦ୍ରକକୁ ରେଡ୍ ଜୋନ୍ରେ ଭିତରେ ରଖାଯାଇଥିଲା, ତେଣୁ ଭଦ୍ରକରୁ ଯେହେତୁ ସ୍ୱାସ୍ଥ୍ୟ ବିଭାଗର ମ୍ୟାପ୍ ବର୍ତ୍ତମାନ ଶୋ କରୁଛି କି ଯେଉଁ 3 ନୂଆ ଆକ୍ରାନ୍ତ ଚିହ୍ନଟ ଆଜି ହୋଇଛନ୍ତି ସେମାନେ ଭଦ୍ରକ ଜିଲ୍ଲାର ହୋଇପାରନ୍ତି ବୋଲି ଯାହା ପ୍ରାରମ୍ଭିକ ସୂଚନା ମିଳୁଛି ଏବଂ ମ୍ୟାପ୍ରୁ ଶୋ କରୁଛି। ତେଣୁ କୋଉଠି ନା କୋଉଠି ଏହା ଅଧିକ ଚିନ୍ତା ବଢ଼ାଇ ଦେଇପାରେ। ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ କରୋନା ପଜିଟିଭ ସଂଖ୍ୟା ବଢ଼ୁଛି, ତାକୁ ନେଇକି ମଧ୍ୟ ଅଧିକ ତତ୍ପର ହୋଇପାରନ୍ତି ସରକାର। କିଭଳି ଭାବରେ ସଂଖ୍ୟାକୁ, ଯେଉଁ ସଂଖ୍ୟା ଯେଉଁ ସାମ୍ପଲ୍ ଟେଷ୍ଟ କରାଯାଉଛି ତାକୁ କିଭଳି ଅଧିକ ବଢ଼ାଇ ଦିଆଯାଇପାରିବ ସେ ନେଇ ମଧ୍ୟ ଅଧିକ ଧ୍ୟାନ ଦେଉଛନ୍ତି ସରକାର। ଏବଂ କିଭଳି ଭାବରେ ଏଇ ଯେଉଁ 3 ପଜିଟିଭ ଆସିଛନ୍ତି ସେମାନଙ୍କୁ ଟ୍ରେସିଂ କରାଯିବ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଶୋ ଯେଉଁ ଅଣାଯିବ ସମସ୍ତଙ୍କ ସାମ୍ନାକୁ ଏବଂ କିଭଳି ଭାବରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବ, ତାଙ୍କର ଚିକିତ୍ସା କରାଯିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଥିଲେ, ଆମକୁ ଏ ନେଇ ଅଧିକ ସୂଚନା ଦେଉଥିଲେ।